କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନିଲାବାଡ଼ି ପ୍ରସିଦ୍ଧ ଅଗ୍ନିଗଙ୍ଗା ମା ଠାକୁରାଣୀ ଘଣ୍ଟଯାତ୍ରା ବହୁ ଧୁମଧାମରେ ଶେଷ ହୋଇଛି। ଏହି ଯାତ୍ରା 9 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି 9 ଦିନ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ ସହ ଯାତ୍ରାର ମଜା ନେଇଥିଲେ। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଯାତ୍ରା ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରୁ ବହୁ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥିଲେ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ଯାତ୍ରା କମିଟି ତରଫରୁ ପିଇବା ପାଣି, ମେଡିକାଲ ଟିମ୍ ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚଳିତ ବର୍ଷ ମା ଠାକୁରାଣୀ ଘଣ୍ଟଯାତ୍ରା ଫଗୁଣ ମାସ ଶେଷ ସପ୍ତାହରେ ଆରମ୍ଭ ହୋଇଥିବା ବେଳେ ଚୈତ୍ର ମାସ ପ୍ରଥମ ସପ୍ତାହରେ ଶେଷ ହୋଇଥିଲା। ପୂଜା କମିଟି ଦ୍ୱାରା ରୀତିନୀତି ଅନୁଯାୟୀ ଏକ ସପ୍ତାହ ପୂର୍ବରୁ ମୁଖ୍ୟ ପୂଜାରୀଙ୍କ ଦ୍ୱାରା ମା ଠାକୁରାଣୀ ଘଣ୍ଟଯାତ୍ରା ଅଣାଯାଇଥିଲା। ଗୋଟିଏ ଦିନ ବିଶ୍ରାମ ନେବା ପରେ ଗାଁର ପ୍ରତ୍ୟେକ ଘର ବୁଲି ମା ପୂଜା ପାଉଥିଲେ। ଶନିବାର ଦିନ ମା ଠାକୁରାଣୀ ଗୋଟିଏ ଗୋଡ଼ରେ ନିଆଁ ମାଡ଼ିବା ସହ ରବିବାର ଦିନ ଦୁଇଟି ଗୋଡ଼ରେ ନିଆଁ ମାଡ଼ିଥିଲେ। ଏହାପରେ ଶାବଳକୁ ନିଆଁରେ ପୋଡ଼ି ମାଙ୍କ ପୂଜାରୀମାନେ ହାତରେ ତେଲ ଲଗାଇ ଶାବଳ ଘଷିଥାନ୍ତି। ସୋମବାର ଦିନ ଘଣ୍ଟଗୁଡ଼ିକ ଗାଁ ପରିକ୍ରମା କରିବା ପରେ ବାଘ ବେଶ କରାଯାଇଥିଲା। ମାଙ୍କ ସମ୍ମୁଖରେ ବା ଯାତ୍ରା ମଣ୍ଡପଠାରେ ଜଣେ ପୂଜାରୀ ବାଘ ହେଲେ ଆଉ ଜଣେ ପୂଜାରୀ ମୋଡ଼ ହୋଇ ଶୋଇଥାନ୍ତି। ବୁଧବାର ଦିନ ମା ସମସ୍ତଙ୍କ ଘରକୁ ଯାଇ ଆଶୀର୍ବାଦ ଦେଇ ମନ୍ଦିରକୁ ଫେରିଛନ୍ତି। ମାନସିକଧାରୀମାନେ ମାଙ୍କ ପାଖରେ କୁକୁଡ଼ା, ଛେଳି ଓ ମେଣ୍ଢା ବଳି ଦେଇଥିଲେ। ଅନେକ ଲୋକ ପାରା ଓ ଜିଅନ୍ତା ମାଗୁର ମାଛ ମଧ୍ୟ ଦେଇଛନ୍ତି। ଏଥିସହ ଅନେକ ମାନସିକଧାରୀମାନେ ଘଣ୍ଟ ଦେବା ସହ କିଛି ଲଣ୍ଡା ମଧ୍ୟ ହୋଇଛନ୍ତି।
2 ବର୍ଷ ହେବ ଯାତ୍ରା ବନ୍ଦ ଥିଲା ଆଜ୍ଞା। ସେ ଦୃଷ୍ଟିରୁ ଆମେ ଭାବିଛୁ, ମାନେ ଆମେ ଆକଳନ କରିଥିଲୁ ବହୁତ ଗହଳି ହେବ। ସେଇଥିଲାଗି ଆମେ ବହୁତ ପୂର୍ବରୁ ପ୍ରସ୍ତୁତ ହେଇଛୁ। ଏଥିଲାଗି ଜିଲ୍ଲା ପ୍ରଶାସନକୁ ଆମେ ସୂଚାଇ ଦେଇଛୁ ଅଲରେଡ଼ି। ସେଇଥିଲାଗି ଆମକୁ କଲେକ୍ଟର ମହୋଦୟ, ଏସ୍ପିଙ୍କ ଠାରୁ ବି ପ୍ରତିଶ୍ରୁତି ମିଳିଛି ଆଉ ଯଥାସାଧ୍ୟ କାମ ବି ହେଉଛି।
ବର୍ତ୍ତମାନ ଶ୍ରୀ ଅଗ୍ନିଗଙ୍ଗା ମା ନୀଳବାଣୀଙ୍କ ଯାତ୍ରା ନିମନ୍ତେ ଏଠାରେ ପରିଚାଳନା ଦାୟିତ୍ୱ ଦିଆଯାଇଛି ମୋତେ। ପୂଜା କମିଟି ତରଫରୁ ଏଠି ପାନୀୟ ଜଳର ବ୍ୟବସ୍ଥା ହେଇଛି, ବାୟୋ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେତିକି ଭକ୍ତମାନେ ଆସୁଛନ୍ତି, ତତ୍ସହିତ ହେଲ୍ଥ ବିଭାଗ ତରଫରୁ ଔଷଧପତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବହୁତ ଦୂର ଦୂରାନ୍ତରୁ ଆସନ୍ତି। ମାଙ୍କର ମହିମା ଏଠି ଅପୂର୍ବ। ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ଆମର ଏଇ ଯାତ୍ରାଟା ଆରମ୍ଭ ହୁଏ ଆଉ ଏଇ ଯାତ୍ରାଟା 9 ଦିନ କାଳ ହୁଏ। ପୂର୍ଣ୍ଣିମାରୁ ଆରମ୍ଭ ହୋଇକି ଫାଲ୍ଗୁନ ମାସ ଅଷ୍ଟମୀ ତିଥିରେ ଆମର ଏଇ ଯାତ୍ରାଟା ବିସର୍ଜନ କରାଯାଏ। ଆମର ଏଇ 9 ଦିନିଆ ଯାତ୍ରାରେ ବହୁତ ଗୁଡ଼ିଏ ପରମ୍ପରା ଅଛି, ଯେମିତିକି ବାଘ ନାଟ ଆଉ ଆମର ଲୁହା ଶାବଳ ଯେଉଁଟାକି ଗରମ କରିକି ତେଲ ଦେବା, ନିଆଁ ମାଡ଼ିବା ଆଉ ମାଆଙ୍କ ପ୍ରତି ବହୁତ ମାନେ ଭକ୍ତି। ଶ୍ରଦ୍ଧାଳୁମାନେ ଘଣ୍ଟ ଦାନ କରନ୍ତି, ନିଆଁ ମାଡ଼ନ୍ତି ଆଉ ମାନସିକ କରନ୍ତି। ଆଉ ଆମର ଏଇ ଯାତ୍ରାରେ କମ୍ୟୁନିକେସନର ବହୁତ ଭଲ ଭାବରେ ସୁବିଧା ଅଛି ପ୍ରଶାସନ ଦ୍ୱାରା।
ପାଖାପାଖି 2 ବର୍ଷ ପରେ, 2 ବର୍ଷ ଗ୍ୟାପ୍ ରହିଗଲା, ତାପରେ ନେଇକି ଯାତ୍ରା ହେଲା। ହେଲା ପରେ ଲକ୍ଷ ଲକ୍ଷ ଲୋକ ଛତିଶଗଡ଼ରୁ, ଆନ୍ଧ୍ରପ୍ରଦେଶରୁ, ତାପରେ ଓଡ଼ିଶାରୁ, ତିନିଟା ରାଜ୍ୟରୁ ମିଶିକି ଲୋକ ଆସୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଭଲରେ ପୂଜା ପାଉଛନ୍ତି ମା, ଆଉ ଭକ୍ତମାନେ ସୁରୁଖୁରୁରେ ଯାଉଛନ୍ତି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ କୋଳେଶ୍ୱର ତୁର୍କୁଙ୍କ ସହ ବନ୍ଧୁଗାଁରୁ ଉଦୟ କନ୍ଧପାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।